କେନ୍ଦ୍ର ଓ ରାଜ୍ୟ ସରକାର ଜନଗହଳି ନ କରିବା ପାଇଁ ପରାମର୍ଶ ଦେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ସବୁ ଫେଲ୍ ମାରିଛି। ଖୋଦ୍ ମୁଖ୍ୟ ଚିକିତ୍ସାଳୟରେ ପାଳନ ହେଉନି ନିୟମ ଏବଂ ଅନ୍ୟାନ୍ୟ ଚିକିତ୍ସାଳୟରେ ମଧ୍ୟ ସେହି ସମାନ ଅବସ୍ଥା। ଆଭ୍ୟନ୍ତରୀଣ ଡାକ୍ତରଖାନା କଥା ପଚାରୁଛି କିଏ? ଜିଲ୍ଲାର କରୋନା ଲକ୍ଷଣ ଥିବା ବ୍ୟକ୍ତି ନିଜର ନମୁନା ପରୀକ୍ଷା ପାଇଁ ପ୍ରତିଦିନ ଆସୁଛନ୍ତି। ଏଥିପ୍ରତି କାହାର ନିଘା ନଥିଲା ପରି ମନେ ହେଉଛି। ଏହି ଜନଗହଳି ଦେଖିଲେ ଲାଗୁଛି କରୋନା ସମ୍ପର୍କରେ ଏମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ଏଯାବତ୍ ହେଇନାହାନ୍ତି। ସରକାର ଯେତେ ସଚେତନ କଲେ ମଧ୍ୟ କେହି ବି ତାକୁ ମାନୁନାହାନ୍ତି। ଏ ଅମାନିଆଙ୍କ ପାଇଁ ପ୍ରଶାସନ ସଜାଗ ନ ହୁଏ, ସାବାଡ଼ ନ କରେ, ତେବେ ପରିସ୍ଥିତି ଆଗକୁ ଅସମ୍ଭାଳ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, ଭୁବନରେ ଆଣ୍ଟିଜେନ୍ ପରେ ହେଉନି ସାନିଟାଇଜ୍। ପଜିଟିଭ୍ ବାହାରିବା ପରେ ଇଆଡ଼େ ସିଆଡ଼େ ବୁଲିବା ସତରେ କି ବିଡ଼ମ୍ବନାର ବିଷୟ। ଅମାନିଆଙ୍କୁ ଠେଙ୍ଗେଣି ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।